ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଆଣ୍ଡ welcome ପିଲାମାନେ ସମସ୍ତଙ୍କୁ। ମୁଁ ପଙ୍କଜିନୀ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏଜୁକେସନ୍ ଏସ୍ପାରେଣ୍ଟସ୍ ତରଫରୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ପିଲାମାନେ, ଆମେ ଯେଉଁ ମାତୃଭାଷା, ଓକେ, ମାତୃଭାଷା MIL ଓଡ଼ିଆର ସବୁ କିଛି କଭର୍ କରୁଛେ। ଆଜି ଏଇ ଯେଉଁ ତୁମର କବିତା ସେକ୍ସନ୍ ଅଛି, ଓକେ, କବିତା ସେକ୍ସନ୍ ଅଛି, ତାର ଶେଷ ଦୁଇଟି କବିତା ପିଙ୍ଗଳାର ଅଭିସାର ଏବଂ ବାର୍ତ୍ତା କବିତାରୁ ସିଲେକ୍ଟିଭ୍ 3 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ଦେଖ, ଭଲ ଭାବରେ ବୁଝ ଏବଂ ସ୍କ୍ରିନସଟ୍ ଗୁଡ଼ାକ ନେଇଯିବ, ଯାହାଫଳରେ ତୁମେ ତାକୁ ଭଲ ଭାବରେ ପଢ଼ିପାରିବ। ଓକେ, ବେଶୀ ସମୟ ନଷ୍ଟ ନକରି ଚାଲ ସବୁ ପ୍ରଶ୍ନ ଗୁଡ଼ାକର ଉତ୍ତର କରିବା। ପିଙ୍ଗଳାର ଅଭିସାର। ଓକେ, ପିଙ୍ଗଳା କିଏ ରେ? ପିଙ୍ଗଳା ଗୋଟେ ନଟି। ଓକେ, ପିଙ୍ଗଳା ନିଜେ ସୃଷ୍ଟି କରିଥିବା ବିଷମ ବିଷ ସମ୍ପର୍କରେ କ'ଣ କହିଛି? ପିଙ୍ଗଳା କବିତା କ'ଣ ଲେଖିବ? ପିଙ୍ଗଳାର ଅଭିସାର, କବି ରାଧାମୋହନ ଗଡ଼ନାୟକ। ପିଙ୍ଗଳା ନିଜକୁ କ'ଣ କହିଥିଲା? ପିଙ୍ଗଳା ନିଜକୁ ସର୍ପିଣୀ ବୋଲି କହିଥିଲା ଏବଂ ସର୍ପ ଯେପରି ସାରା ଜଗତରେ ବିଷ, ସେ କ'ଣ ସର୍ପ କ'ଣ କରିଥାଏ? ବିଷ ଉଗାଳିଥାଏ। ସେହିପରି ପିଙ୍ଗଳା ନିଜକୁ ସର୍ପିଣୀ ସାଙ୍ଗରେ ତୁଳନା କରୁଛି। ଓକେ, ପିଙ୍ଗଳାର ଚୈତନ୍ୟୋଦୟ, ଚେତନା ଉଦୟ ପରେ, ଓକେ, ପିଙ୍ଗଳାର ଚୈତନ୍ୟୋଦୟ ପରେ ସେ ନିଜର ଆତ୍ମସତ୍ତା ଉପଲବ୍ଧି କରିଛି। ତାର ଚେତନା ଶକ୍ତି ଉଦୟ ହେବା ପରେ କ'ଣ ହେଇଛି? ସେ ପରମ ଧନ ଭଗବାନଙ୍କୁ ଉପଲବ୍ଧି କରିପାରିଛି। ବାରଙ୍ଗନାର ଜୀବନ ବିତାଇଥିବାରୁ ସେ ଅନୁତପ୍ତ ହୋଇଛି। ଅମୃତ ପାଇ ହୋଇ ମଧ୍ୟ ସେ ସର୍ପିଣୀ ଭଳି ସୃଷ୍ଟିରେ ବିଷମ, ଅମୃତ ପାଇ ହୋଇ ମଧ୍ୟ କ'ଣ, ଅର୍ଥାତ୍ ସେ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇ ମଧ୍ୟ ଏଇ ସୃଷ୍ଟିରେ ସର୍ପିଣୀ ଭଳି ବିଷମ ବିଷ ସୃଷ୍ଟି କରି ସେ ତାହାରି ତାପରେ, ନିଜର ତାପରେ ଜଗତକୁ ଜାଳିବା ସହିତ ନିଜେ ମଧ୍ୟ ଜାଳି ହୋଇଛି। ପୁଣ୍ୟ ଜୀବନ ଓ ପୁଣ୍ୟ ଭୁବନକୁ ପାପରେ ଭରି ଦେଇଥିବା କଥା ସେ କହିଛି। ଓକେ, ବୁଝି ହେଉଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲା, 2019 ଆର୍ଟ୍ସରେ ଏଇ କ୍ୱେଶ୍ଚନଟି ଆସିଥିଲା। ଓକେ, ନେକ୍ସଟ ପ୍ରଶ୍ନ, ଆମେ କେବଳ ମାତ୍ର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ କରିବା। ପିଙ୍ଗଳାର ମନରେ ଆସିଥିବା ବୈରାଗ୍ୟର ପ୍ରଭାବ ଦର୍ଶାଅ। ତା ମନରେ କିଭଳି ଭାବରେ ବୈରାଗ୍ୟର ଭାବନା ଆସିଥିଲା? ଓକେ, କବିତା କ'ଣ? ପିଙ୍ଗଳାର ଅଭିସାର, କବି ରାଧାମୋହନ ଗଡ଼ନାୟକ। ପିଙ୍ଗଳା ନାମରେ ବୈରାଗ୍ୟ, ପିଙ୍ଗଳା ମନରେ ବୈରାଗ୍ୟ ଆସିବା ପରେ ସେ ପରମଧନ ଭଗବାନଙ୍କୁ ଉପଲବ୍ଧି କରିପାରିଛି। ଫୁଲ ସେଜ ସଜାଇବା, ଓକେ, ସେଜାଇବା ନୁହଁ, ସଜାଇବା, ଫୁଲ ସେଜ ସଜାଇବା, କେଳି ଦୀପ ଲଗାଇବା, ପ୍ରୀତି ଅଭିନୟ କରିବା ଓ ରାତି ରାତି ଉଜାଗର ରହି ବିଟପ ପୁରୁଷଙ୍କୁ ପ୍ରତୀକ୍ଷା କରିବାର ମାନସିକତା ବର୍ତ୍ତମାନ ସେ କ'ଣ କରିଛି? ତ୍ୟାଗ କରିଛି। ଧନ ସମ୍ପଦ, ମଣି କାଞ୍ଚନ ମାଳା ଓ ବିଳାସ କୁଞ୍ଜ ଠାରୁ ମୋହ ତୁଟାଇ ଦେଇ ସର୍ବତ୍ର ସବୁଠାରେ ସେ ଭଗବାନଙ୍କର ସତ୍ତାକୁ ଉପଲବ୍ଧି କରିପାରିଛି। ବର୍ତ୍ତମାନ କ'ଣ କରିଛି? ଯେଉଁ ମୋହମାୟା ଅଛି ସେ ତାକୁ ତ୍ୟାଗ କରିଛି ଏବଂ ପରମ ଧନ ଭଗବାନଙ୍କୁ ସେ ଭଗବତ ସତ୍ତାକୁ ସେ ଉପଲବ୍ଧି କରିପାରିଛି। ଓକେ, ନେକ୍ସଟ ପ୍ରଶ୍ନ, ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ। ଓକେ, ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ କେଉଁ ପ୍ରସଙ୍ଗରେ କୁହାଯାଇଛି? ପିଙ୍ଗଳାର ମନରେ ବୈରାଗ୍ୟ ଭାବ ଯାତନା ହେଇଛି ଏବଂ ସେ ସର୍ବତ୍ର ପରମେଶ୍ୱର ଭଗବାନଙ୍କର ସତ୍ତା ଅନୁଭବ କରିଛି। ତା ଅଙ୍ଗରେ କ'ଣ? ତା ଅଙ୍ଗରେ ପୁଲକ ଜାତ ହୋଇଛି ଓ କାହିଁ କେଉଁ ଦୂର ମୂଲକରୁ ସେ ମଞ୍ଜୁ ମୁରଲୀ ସ୍ୱନ ଶୁଣିପାରିଛି। କ'ଣ ଶୁଣିପାରିଛି ସେ? ବହୁତ ଦୂରରୁ ତା ମନରେ ଯେତେବେଳେ ବୈରାଗ୍ୟ ଭାବ ଜାତ ହେଇଛି ଏବଂ ସେ ଭଗବାନଙ୍କୁ ଉପଲବ୍ଧି କରିପାରିଛି, ସବୁଠାରେ ସେ ଭଗବାନଙ୍କର ସତ୍ତାକୁ ଖୋଜି ପାଇଛି, ସେ ସମୟରେ ସେ କେଉଁ ବହୁ ଦୂରରୁ ସେ ମଞ୍ଜୁ ମୁରଲୀ ସ୍ୱନ, ଓକେ, ତାର ସ୍ୱରକୁ ସେ ଶୁଣିପାରିଛି। ତା ଜୀବନ ଯମୁନା ଉଜାଣି ଉଠିଛି। ଓକେ, ସେ ସମସ୍ତ ବାଧାବନ୍ଧନରୁ ମୁକୁଳିଛି, ମୁକ୍ତ ହେଇଯାଇଛି, ନିଜକୁ ପ୍ରିୟ ପରମଙ୍କ ଅନ୍ୱେଷଣରେ ହଜାଇ ଦେଇଛି। ତେଣୁ ସେ କହିଛି, ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ। ଓକେ, ବୁଝିପାରିଲ? ଓକେ, ପିଙ୍ଗଳାର ମନରେ କାହିଁକି ବୈରାଗ୍ୟ ଭାବ ଜାତ ହେଇଛି? ପିଙ୍ଗଳାର ମନରେ କାହିଁକି ବୈରାଗ୍ୟ ଭାବ ଜାତ ହେଇଛି?
ପିଙ୍ଗଳାର ଚେତନା ଉଦୟ ହେବା ପରେ ସେ ଦିବ୍ୟ ପରମଧନ ଭଗବାନଙ୍କୁ ଉପଲବ୍ଧି କରିପାରିଛି। 2 ମାର୍କିଆ ପ୍ରଶ୍ନ ଯଦି ତୁମର ପଡ଼ୁଛି ପିଲାମାନେ, ଯଦି ପିଙ୍ଗଳାର ମନରେ କାହିଁକି ବୈରାଗ୍ୟ ଭାବ ଜାତ ହେଲା, ଲେଖିବ କବିତା ପିଙ୍ଗଳାର ଅଭିସାର, କବି ରାଧାମୋହନ ଗଡ଼ନାୟକ, ଏବଂ ଲେଖିବ କ'ଣ? ପିଙ୍ଗଳାର ଚୈତନ୍ୟୋଦୟ ହେବା ପରେ ସେ ଦିବ୍ୟ ପରମଧନ ଭଗବାନଙ୍କୁ, ଓକେ, ଭଗବାନଙ୍କର ସତ୍ତାକୁ ଉପଲବ୍ଧି କରିପାରିଛି। ଓକେ, ମର୍ତ୍ତ୍ୟପଥର ଅମର ବନ୍ଧୁ ସେହି ଅନ୍ତର ବିମୋହନକାରୀଙ୍କୁ ଉପଲବ୍ଧି କରିବା ପରେ ତାର ବୈରାଗ୍ୟ ଭାବ ଜାତ ହେଇଛି। ଦେଖ ପିଲାମାନେ, ତୁମେ ଓଡ଼ିଆ ଯେତେବେଳେ ଲେଖୁଛ, ମାତୃଭାଷା ହଉ ବା ତୁମ ଇଚ୍ଛାଧୀନ ତୁମ ଅପସନାଲ୍ ଓଡ଼ିଆ ହଉ, ତୁମେ ଏତେ ସୁନ୍ଦର ଭାବରେ ତୁମର ଭାବନାକୁ ବ୍ୟକ୍ତ କରିବ, ସୁନ୍ଦର ସୁନ୍ଦର ଶବ୍ଦରେ ତୁମେ ପ୍ରଶ୍ନର ଉତ୍ତରକୁ ଉପସ୍ଥାପନ କରିବ, ଯାହାଫଳରେ କି ତୁମକୁ ଏକ୍ଜାମିନର ଭଲ ମାର୍କ ଦେବେ। ଓକେ, ସେ ରାତ୍ରିର ଅସାର ସ୍ୱପ୍ନ, ପ୍ରୀତି ଅଭିନୟ, କେଳି ଦୀପ ଓ ଫୁଲଶଯ୍ୟାର ଆକର୍ଷଣ ତ୍ୟାଗ କଲା। ବୈରାଗ୍ୟ ଭାବନା ଜାତ ହେଲା ପରେ କ'ଣ ହେଲା? ସେ ସବୁକିଛି ମୋହମାୟା ଭରି ସେ ନଟୀ ଭାବରେ ଯାହା ସବୁ କାର୍ଯ୍ୟ କରୁଥିଲା, ତାକୁ ସେ ପରିତ୍ୟାଗ କରିଛି। ଓକେ, ନେକ୍ସଟ ପ୍ରଶ୍ନ, ପିଙ୍ଗଳାର ବିଫଳ ଜୀବନ ସଫଳ ହେଲା ବୋଲି ସେ କାହିଁକି ବିଚାର କରିଛି? ପିଙ୍ଗଳାର ବିଫଳ ଜୀବନ କ'ଣ ଥିଲା? ତାର ବିଫଳ ଜୀବନ, ସେ ନଟି ହୋଇ ସବୁ କରୁଥିଲା। ଓକେ, ନଟି ହେଇ କ'ଣ କରୁଥିଲା? କେଳି ଦୀପ ଲଗାଇବା, ପ୍ରୀତି ଅଭିନୟ କରିବା, ଫୁଲଶଯ୍ୟା ସଜାଇବା, ଓକେ, ଏସବୁ ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରୁଥିଲା। ହେଲେ ତାର ଯେଉଁ ବୈରାଗ୍ୟ ଭାବ ଜାତ ହେଇଛି ଏବଂ ଭଗବାନଙ୍କର ଉପଲବ୍ଧି ସେ କରିପାରିଛି, ତାପରେ କ'ଣ ହେଇଛି? ପିଙ୍ଗଳାର ଚେତନାର ଉତ୍ତରଣ ଘଟିଛି। ସେ ପରମ ପୁରୁଷ ଭଗବାନଙ୍କୁ ଉପଲବ୍ଧି କରିବା ପରେ ତାର ବିଫଳ ଜୀବନ ସଫଳ ହୋଇଛି ବୋଲି ସେ ବିଚାର କରିଛି। 2 ମାର୍କିଆ ପ୍ରଶ୍ନରେ ଏତିକି ଲେଖିବ ଏବଂ 3 ମାର୍କିଆ ପ୍ରଶ୍ନରେ ଆଉ ଟିକେ ଅଧିକ ଲେଖିବ। ତେଣୁ ସେ ଅନୁଭବ କରିପାରିଛି ଯେ ତାର ଜୀବନ ପଙ୍କରେ ଶତଦଳ ବିକଶିତ ହୋଇଛି, ତାର ରିକ୍ତ ଜୀବନ ଶାମୁକା ଗର୍ଭରେ ମୁକ୍ତା ସଞ୍ଚରିତ ହେଇଛି। ତାର ରିକ୍ତ ଜୀବନ ଶାମୁକା ଭଳି, ଶାମୁକା ଯେଭଳି ସମୁଦ୍ରରେ କ'ଣ ସମୁଦ୍ର ଗର୍ଭରେ ପଡ଼ି ରହିଥାଏ ଏବଂ ମୁକ୍ତା ତା ଦେହରେ ସଞ୍ଚରିତ ହେଲେ ତାର ଜୀବନର ମୂଲ୍ୟ ଶତଗୁଣିତ ହୋଇଥାଏ, ଶତଗୁଣ ଅଧିକ ବଢ଼ିଯାଇଥାଏ, ସେହିପରି ଭାବରେ ପିଙ୍ଗଳାର ଜୀବନ ମଧ୍ୟ ସଫଳ ହେଲା ବୋଲି ସେ ବିଚାର କରିଛି। ଓକେ ପିଲାମାନେ, ଭଲ ଭାବରେ ବୁଝି ହେଉଛି? ଯଦି ଭଲ ଲାଗୁଛି ଭିଡ଼ିଓଟି, ନିଶ୍ଚୟ ଲାଇକ୍ କରିକି ଯିବ। ସମସ୍ତେ ଦେଖୁଛ ସତ, ହେଲେ ଲାଇକ୍ ଟିକେ କରୁନ। ଓକେ ପିଲାମାନେ, ନେକ୍ସଟ ପ୍ରଶ୍ନ, ସଚେତନ ପିଙ୍ଗଳା ତାର ପ୍ରିୟ ପରମଙ୍କର କିପରି ପୂଜା ଆରତି କରିବ ବୋଲି କବି ବର୍ଣ୍ଣନା କରିଛନ୍ତି? କିପରି ପୂଜା କରିବ ସେ? ଓକେ, ପୂଜା ଆରତି କରିବ। ସଚେତନ ପିଙ୍ଗଳା ଆଉ ବିଦେହର ବାର ବିଳାସିନୀ ନଟୀ ହୋଇନାହିଁ। ସେ ପରମ ପୁରୁଷଙ୍କର ପ୍ରେମର ସନ୍ନ୍ୟାସିନୀ। ସେ ମୁକ୍ତ ଭୁବନରେ ମୁକ୍ତ ଆକାଶ ତଳେ ଆନନ୍ଦରେ ବୁଲିବ। ତିକ୍ତ ଅଶ୍ରୁ ଜଳରେ ପ୍ରାଣର କଳୁଷ କାଳିମାକୁ ଧୋଇଦେଇ ପ୍ରୀତିର ଅନଳ ଜାଳି ପ୍ରିୟ ପରମଙ୍କର ପୂଜା ଆରତି କରିବ ବୋଲି କବି ବର୍ଣ୍ଣନା କରିଛନ୍ତି। କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କବି ତାଙ୍କର ଭାବନାକୁ। ପିଙ୍ଗଳା କ'ଣ କହୁଛି? କିଭଳି ସେ ପୂଜା ଆରତି କରିବ? ତିକ୍ତ ଅଶ୍ରୁ ଜଳରେ, କିଭଳି ତିକ୍ତ ଅଶ୍ରୁ ଜଳରେ ପ୍ରାଣର କଳୁଷ କାଳିମାକୁ ଧୋଇ ଦେଇ ପ୍ରୀତିର ଅନଳ ଜାଳି ପ୍ରିୟ ପରମଙ୍କର ପୂଜା ଆରତି କରିବ ବୋଲି କବି ବର୍ଣ୍ଣନା କରିଛନ୍ତି। ଓକେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନେକ୍ସଟ ଆମେ ଦେଖିବା ବାର୍ତ୍ତା କବିତାରୁ। ଓକେ, ବାର୍ତ୍ତା କବିତାରୁ ସିଲେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ିକ। ଓକେ, ଆଜି ଏ କାହାର କୈଫିୟତ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? କବି କିଏ? ସଚ୍ଚିଦାନନ୍ଦ ରାଉତରାୟ। କବିତା ହେଉଛି ବାର୍ତ୍ତା। କବି ଶୋଷକମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ନିମିତ୍ତ ଶୋଷିତ ଗୋଷ୍ଠୀଙ୍କୁ ବୈପ୍ଳବିକ ପ୍ରେରଣା ଦେଇଛନ୍ତି। ଓକେ, କ'ଣ କହୁଛନ୍ତି କବି? କବି ଶୋଷକମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କର। କାହାକୁ କହୁଛନ୍ତି? ଶୋଷିତ ଗୋଷ୍ଠୀଙ୍କୁ କହୁଛନ୍ତି। ତାଙ୍କୁ ବୈପ୍ଳବିକ ପ୍ରେରଣା ଦେଉଛନ୍ତି ଯେ ଶୋଷକମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କର, ନୀରବ ନିସ୍ପନ୍ଦ ଭାବରେ ସମସ୍ତ ଅତ୍ୟାଚାରକୁ ସହ୍ୟ କର ନାହିଁ। ଯୁଗ ଯୁଗ ଧରି ମାନବ ଆତ୍ମାକୁ ଯେତେ ଭୀମ ଅତ୍ୟାଚାର ପୀଡ଼ା ଦେଇଛି, ତାହାର କାହାର କୈଫିୟତ? ଯୁଗ ଯୁଗ ଧରି ମାନବ ଆତ୍ମାକୁ ଯେତେ ଭୀମ ଅତ୍ୟାଚାର ପୀଡ଼ା ଦେଇଛି, ତାହାର କୈଫିୟତ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି।
ଓକେ, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର କବିତାରେ ପିଲାମାନେ। ଓକେ, ଶତାବ୍ଦୀର ସିଂହଦ୍ୱାରରୁ କିଏ କ'ଣ ବାର୍ତ୍ତା ନେଇ ଆସିଛି? ଶତାବ୍ଦୀର ସିଂହଦ୍ୱାରରୁ କିଏ ଆସିଛି? ଦୂତ ଆସିଛି। ସେହି ଦୂତ କ'ଣ କହୁଛି? ସେହି ଦୂତ କଣ୍ଠରେ ରହିଛି ଉଦାତ୍ତ ବିପ୍ଳବର ବାଣୀ। ଶୋଷିତ ମାନବ ପ୍ରାଣରେ ସ୍ୱାଧିକାର ସାବ୍ୟସ୍ତ ମାଦକତା ନେଇ ସେ କ'ଣ ନେଇ ଆସିଛି? ସେ ଭବିଷ୍ୟତର ବାର୍ତ୍ତା ଆଣିଛି। କିଏ? ଦୂତ। ଦୂତ କ'ଣ? ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି। ଏହା ସର୍ଟ କ୍ୱେଶ୍ଚନ୍ ଆସିଥାଏ, 1 ମାର୍କ କ୍ୱେଶ୍ଚନ୍ ଆସିଥାଏ ପିଲାମାନେ, ଏବଂ 2 ମାର୍କସ୍ କ୍ୱେଶ୍ଚନ୍ ବି ଆସିଥାଏ। ଶତାବ୍ଦୀର ସିଂହଦ୍ୱାରରୁ କିଏ କ'ଣ ବାର୍ତ୍ତା ନେଇ ଆସିଛି? 2 ମାର୍କିଆ କ୍ୱେଶ୍ଚନ୍ରେ ପଡ଼ିଲେ ଲେଖିବ କବିତା ବାର୍ତ୍ତା, କବି ସଚ୍ଚିଦାନନ୍ଦ ରାଉତରାୟ। ଲେଖିବ କ'ଣ? ଶତାବ୍ଦୀର ସିଂହଦ୍ୱାରରୁ ଦୂର ସରି ସିଂହଦ୍ୱାରରୁ ଦୂତ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି। ଓକେ, ଏବଂ 3 ମାର୍କିଆ ପ୍ରଶ୍ନରେ ଆଉ ଟିକେ ଅଧିକ ଲେଖିବ। ସେ ଘୋଷଣା କରିଛି ଯେ ପ୍ରତ୍ୟେକ ମାନବ ଶିଶୁ ଜାଗି ଉଠନ୍ତୁ। କାହିଁକି ଜାଗି ଉଠିବେ? ଅତ୍ୟାଚାରୀ ଶୋଷକମାନଙ୍କ ବିରୁଦ୍ଧରେ ବିପ୍ଳବ ଜାରି ରଖନ୍ତୁ। ଓକେ, ଦେଖ, କେଉଁ ବିଷୟରେ କୈଫିୟତ ମାଗିବାର ବେଳ ଆସିଛି? ସମାନ ସେଇ କ୍ୱେଶ୍ଚିନ୍। ଓକେ, ଏହାକୁ ଆଉ ରିପିଟ୍ କରିବାନି, ଠିକ୍ ଅଛି। କବି ଭସ୍ମ ମଧ୍ୟରୁ କି ଦୀକ୍ଷା ଗ୍ରହଣ କରିବାକୁ କହିଛନ୍ତି? କବି ଭସ୍ମ ମଧ୍ୟରୁ କି ଦୀକ୍ଷା କରିବାକୁ କହିଛନ୍ତି? ଯୁଗ ଯୁଗ ଧରି ଶୋଷଣର ଶିକାର ହୋଇଥିବା ମାନବ ଶ୍ରେଣୀକୁ କବି ବିପ୍ଳବର ବାଣୀ ଶୁଣାଇଛନ୍ତି। ଉତ୍ପୀଡ଼ନର କାରଣମାନଙ୍କୁ ଉଚ୍ଛେଦ କରିବାକୁ ସୈନ୍ୟ ପରି ପ୍ରତିଶୋଧ ପରାୟଣ ହେବାକୁ କବି ଆହ୍ୱାନ ଦେଇଛନ୍ତି। ଶ୍ରେଣୀ ଚେତନାର ଭସ୍ମ ମଧ୍ୟରୁ ପ୍ରତିଶୋଧ ପରାୟଣତା ମହାଧର୍ମୀ ଦୀକ୍ଷା ଗ୍ରହଣ କରିବାକୁ କବି କହିଛନ୍ତି। ସେ କ'ଣ? କବି ଭସ୍ମ ମଧ୍ୟରୁ କି ଦୀକ୍ଷା ଗ୍ରହଣ କରିବାକୁ କହିଛନ୍ତି? ମହାଧର୍ମ, ପ୍ରତିଶୋଧ ପରାୟଣତା ମହାଧର୍ମ। କ'ଣ? ଭସ୍ମ ମଧ୍ୟରୁ ପ୍ରତିଶୋଧ ପରାୟଣତା ମହାଧର୍ମ ଦୀକ୍ଷା ଗ୍ରହଣ କରିବାକୁ କବି କହିଛନ୍ତି। ଓକେ, ଏଇସବୁ ପ୍ରଶ୍ନ ଗୁଡ଼ାକ ଥିଲା ତୁମର 3 ମାର୍କିଆ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ପିଙ୍ଗଳାର ଅଭିସାର ଏବଂ ବାର୍ତ୍ତା କବିତାରୁ ପିଲାମାନେ। ତାହେଲେ ବର୍ତ୍ତମାନ ଆମେ କ'ଣ, ଆଜି ଆମେ ଯେତେ ସବୁ କବିତା ଅଛି ସବୁ ଗୁଡ଼ାକର ସିଲେକ୍ଟିଭ୍ 3 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ିକ ସାରିଦେଲେ। ଓକେ, 2 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ସେହିପରି ଭାବରେ ମୁଁ ତୁମକୁ ପରୀକ୍ଷା ପୂର୍ବରୁ ନିଶ୍ଚିତ ଭାବରେ ଦେଇଦେବି। ଭାବୁଛି ତୁମର ରିଭିଜନ୍ ହେଇଯାଉଥିବ। ମୁଁ କହୁନି ଯେ ଆଜି ହିଁ ତୁମେ ଏଇ ଭିଡ଼ିଓଟି ଦେଖୁଛ ଆଉ ଆଜି ଜାଣୁଛ ତୁମେ ଏଇ ବିଷୟରେ, ଏଇ ପାଠ ବିଷୟରେ ତୁମେ ଆଜି ତୁମର ଜ୍ଞାନ ଲାଭ ହେଉଛି, ତାହା ମୁଁ କହୁନି। ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ତୁମର ରିଭିଜନ୍ ହେଇଯାଉଛି, ନୁହଁ କି? ଯଦି ରିଭିଜନ୍ ହେଉଛି, ଯଦି ମୋ କଥା ତୁମକୁ ଠିକ୍ ଲାଗୁଛି, ତାହେଲେ ଲାଇକ୍ଟି କରିବ ଏବଂ କମେଣ୍ଟରେ ନିଶ୍ଚିତ ଭାବରେ ଲେଖିକି ଜଣେଇବ। ଆଉ ଏବଂ ଆଉ ମୁଁ ତୁମକୁ କ'ଣ କେଉଁ କେଉଁ ଭିଡ଼ିଓ ଦେବି, ତାହା ମଧ୍ୟ ମୋତେ ଲେଖିକି ଜଣାଇବ। ବର୍ତ୍ତମାନ ପାଇଁ ରହିଲି ପିଲାମାନେ, ଧନ୍ୟବାଦ।